ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା, ପୁଣି ଥରେ ଏକ ନୂଆ ରେସିପି ଆପଣମାନଙ୍କୁ ନେଇ ପଳେଇ ଆସିଛି। ଏଇଠି ମୋତେ ଆଜି ମିଳିଯାଇଛି ବଡ଼ ଭାକୁଡମାଛ। ତ ଏଇଟା ମିନିମମ୍ 3 କେଜି ପାଖାପାଖି ଥିଲା। ଆଉ ଏଇଠି ନା ମାଛକୁ କେଳେଇକି ପୁରା ନେଇ ଆସୁଛୁ କାଟିକି। ଯେହେତୁ ଏଠି ବଡ଼ ସାଇଜ୍ର ମାଛ ଥିଲା, ତ ସେଇସବୁ ମାଛକୁ ତ ଏଇଠି କାଟିକି ନେଇ ଆସିଛନ୍ତି। ତ ଆଣି ସାରିଲା ପରେ ଏଇଠି ଆମର ଭାଇ ଧୋଉଛନ୍ତି, ପିଣ୍ଟୁ ଭାଇ। ତ ଏଇଠି ମାଛକୁ ନା ବଢ଼ିଆ ଭାବରେ ପରିଷ୍କାର କରିକି ଧୁଆ ହେଇଗଲା। ତ ଧୁଆ ହେଇସାରିଲା ପରେ ତାକୁ ସାଇଡ଼୍ କରିଦେବା। ତ ଯେହେତୁ ବହୁତ ସାରା ମାଛ, ଆଉ ଅଧଘଣ୍ଟା ପାଖାପାଖି ଲାଗିଗଲା ଧୋଇବାକୁ, ବନେଇକି ତାକୁ ଧୋଇବା ପାଇଁ ପରିଷ୍କାର ପୁରା ଟୋଟାଲ୍ ହେଇଗଲା। ତ ଦେଖିପାରୁଥିବେ ଏଇଠି ତାର ମୁଣ୍ଡ, ଆଉ ଏଇଥିରେ ନା ତା ବିହନ ମଧ୍ୟ ବାହାରିଲା। ଆଉ କାହାକୁ କାହାକୁ ଭାକୁଡମାଛ ଖାଇବାକୁ ପସନ୍ଦ ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ମାଛ ଧୁଆ ସରିଲା ପରେ ମୁଁ ଏଠି ପଳେଇ ଆସିଲି, ଲୁଣ ପକେଇ ନେଲି ତାର ସ୍ୱାଦ ଅନୁସାରେ। ଆଉ ଏଇଠି ବହୁତ ସାରା ହଳଦୀ ମଧ୍ୟ ପକେଇ ନେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ମିକ୍ସ କରିନେଇ ସାରିଲା ପରେ ତାକୁ ମୁଁ ଏପଟେ ସାଇଡ଼୍ କରିଦେଲି। ଆଉ ଦେଖନ୍ତୁ ମା, ଭାକୁଡମାଛର ମୁଣ୍ଡଟା ନା କେତେ ବଡ଼ ସାଇଜ୍, ମା, କେତେ ବଡ଼ ବଡ଼ ସାଇଜ୍ ଥିଲା। ଆଉ ଏଠି ତାର ଫୁଲ କଢ଼ା ହେଇଥିଲା, ଯେଉଁ ନାଲା ନାଲା ଥାଏନି ତା ମୁଣ୍ଡରେ ଫୁଲ, ତ ସେଇ ଫୁଲ କାଟିଦେଲେ। ତ ଏପଟରେ ମୁଁ ଦୁଇଟା, ଗୋଟେ ପ୍ୟାନ୍ ଆଉ ଗୋଟେ କଡ଼େଇରେ ମୁଁ ଏଠି ତେଲ ଗରମ କରିନେଇଛି। ସେଥିରେ ବାକି ଥିବା ମାଛ ସବୁ ପକେଇ ନେଲି। ତ ବଢ଼ିଆ ଭାବରେ ଦେଖନ୍ତୁ, ତେଲ ଆମର କେତେ ଭଲସେ ପୁରା ଗରମ ହେଇଛି। ଆଉ ତେଲ ଗରମ ହେଲେ ମାଛ ଆମର ଗୋଟେ ଭାଙ୍ଗିବାର ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ବହୁତ ସାରା ମାଛ ମଧ୍ୟ ପକେଇ ନେଇଛି। ଆଉ ଗୋଟେ ସାଇଡ଼୍ ହେଲା ପରେ ମୁଁ ତାର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେଇଥିଲି। ଆଉ ଏଇଠି ଆମର ମାଛ ହେଇ ଆସିଲାଣି ବଢ଼ିଆ ଭାବରେ, ଦେଖୁଥିବେ ପୁରା ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଚାଲନ୍ତୁ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ମୁଁ ଏଇଠି ପ୍ଲେଟ୍କୁ ବାହାର କରିନେଲି। ତ ଏଇଠି ଦେଖିପାରୁଥିବେ ମାଛର ପିସ୍ ଗୁଡ଼ାକ ଆଉ କେତେ ବଡ଼ ବଡ଼ ସାଇଜ୍ର ଥିଲା, ଆଉ ବହୁତ ହିଁ ବଡ଼ ସାଇଜ୍ର ମାଛଟେ ହିଁ ଥିଲା। ଆଉ ଏଥିରୁ ମଧ୍ୟ ବିହନ ବାହାରିଥିଲା, ଆଉ ସେଇ ବିହନରୁ ହିଁ ଗୋଟେ ରେସିପି
ହବ ନା ପିଣ୍ଟୁ ସେଠି ଖାଇବାରେ ବ୍ୟସ୍ତ।
ମାଛର ମୁଣ୍ଡ ଯେହେତୁ ବଡ଼ ଥିଲା, ତ ଏଇଠି ଭାଇ ଆମର ଖଡ଼ିକା ସାହାଯ୍ୟରେ ତାକୁ କ'ଣ କରୁଛନ୍ତି, ଭାଙ୍ଗୁଛନ୍ତି। ଆଉ ମାଛର ନା କଂସା ମଧ୍ୟ ଗୋଟେ ଦେଲେ, ବହୁତ ଜୋରସେ ଫୁଟିଲା, ଡରିକି ସମସ୍ତେ ପଳେଇଲା। ଆଉ ସେଇଥିପାଇଁ ଆମେ ଏଇଠି ହସା ହସି ହେଉଛୁ ସେଇ କଥା କୁହାକୁହି ହେଇକି। ତ ଏପଟରେ ମାଛ ଛଣା ଆମର ସରିଗଲା। ମୁଁ ପଳେଇ ଆସିଲି ଆଳୁ ଭାଜିବା ପାଇଁ। ତ ଏଠି ଆଳୁ ମଧ୍ୟ ଭାଜି ନେଲି। ଆଉ ଭାଜି ସାରିଲା ପରେ ଏପଟେ ଆମର ସବୁତକ ମାଛ ଛଣା ସରିଗଲା। ଏବେ ପିଆଜ, ଟମାଟୋ ମସଲା ପ୍ରସ୍ତୁତ ସରିଯାଇଛି। ଆଉ ପିଆଜକୁ ନା ମୁଁ ଏଠି ମଧ୍ୟ ଗ୍ରାଇଣ୍ଡ କରିନେଇଛି। ଏଠି ସବୁତକ ମସଲା ଆମର ରେଡ଼ି ହେଇଯାଇଛି, ଆଳୁ ଭଜା ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ ଆଳୁକୁ ଏବେ ଆମେ ସାଇଡ଼୍ କରିନେବା। ଆଳୁକୁ ମୁଁ ଛାଣିକି ଏବେ ବାହାର କରିନେଲି। ଆଉ ସବୁତକ ମସଲା ଆଉ ମାଛ ଆଳୁ ସବୁ ରେଡ଼ି ହେଲା। ତେଲ ଗରମ ହେଲା ପରେ ମୁଁ 2ଟା ତେଜପତ୍ର ଆଉ ଏବେ କିଛି କଲର୍ ଲଙ୍କା ପକେଇନେଲି। ଆଉ ଏବେ ମୁଁ ମସଲା ଯେଉଁ ରଖିଦେଲି, ପିଆଜ, ଅଦା, ରସୁଣ, ଜିରା, ଗୋଟା ଲଙ୍କା, ଗୋଲମରିଚ, ଡାଲଚିନି, ତାକୁ ତାର ସବୁ ପେଷ୍ଟ ପକେଇ ନେଲି। ତ ମସଲା ହେଇସାରିଲା ପରେ ମୁଁ ଏଥିରେ ଟମାଟୋ ଦେଇଦେଲି। 4ରୁ 5ଟା ଟମାଟୋ ଦେଇଦେଇଛି, ବଡ଼ ସାଇଜ୍ର ଟମାଟୋ ଦେଇଦେଇଛି। ତ ଟମାଟୋ ଦେଇସାରିଲା ପରେ ମୁଁ ଏଠି ଫିସ୍ ମସଲା ଆଉ ତା ସହିତ ଗରମ ମସଲା ଆଡ଼୍ କରୁଛି, ଆଉ ଧନିଆ ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରୁଛି, ଆଉ କିଛି ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରୁଛି କଲର୍ ପାଇଁ। ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିକି ତାକୁ ଛାଡ଼ିଦେବା କିଛି ସମୟ। ଆଉ ମିକ୍ସ ହେଇସାରିଲା ପରେ ମୁଁ ଏଠି ଗରମ ପାଣି କରିଥିଲି। ତ ଗରମ ପାଣି ମସଲା ହେଇସାରିଲା ପରେ ଗରମ ପାଣି ଦେଇଦେଲି। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଲି, ଯେହେତୁ ପାଣି ଦେଲି। ଯେଉଁ ଆଳୁ ଆମେ ତେଲ ଛାଣି ରଖିଥିଲେ, ତ ସେସବୁ ଆଳୁକୁ ମୁଁ ଏଠି ପକାଇ ନେଲି। ତ ପକାଇ ନେଇ ସାରିଲା ପରେ ଆମେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଭଲ ଭାବରେ ଫୁଟି ଆସିବ। ତ ଫୁଟି ଆସିସାରିଲା ପରେ ଏଇଠି ଦେଖନ୍ତୁ, ଭାଇ ଆମର ମୁଣ୍ଡ ପକାଇ କେମିତି ଘୋଡ଼େଇଛନ୍ତି। ମୋର ଏପଟେ ମାଛ ଫୁଟିଲାନି, ତାଙ୍କ ମୁଣ୍ଡ ସିଏ କଂସା ପକାଇ ଘୋଡ଼େଇ ଦେଇଛନ୍ତି। ଏଠି ଟିକେ ହସ ହିଁ ଲାଗୁଛି ବହୁତ। ଚାଲନ୍ତୁ, ମୁଁ ଏଠି ମୋର ମାଛ ଛଣା ସରିଯାଇଛି। ଏପଟେ ତରକାରୀ ଦେଖନ୍ତୁ, ପୁରା ଫୁଟିଲାଣି ତକର ମକର ହେଇକି। ଆଉ କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଆଉ ପାଣି ଆମର ଏଠି ଫୁଟି ଆସି ସାରିଲା ପରେ ମୁଁ ସବୁତକ ମାଛ ଯେଉଁ ରଖିଥିଲି ପିସ୍, ଯେଉଁ ବଡ଼ ବଡ଼ ସାଇଜ୍ର ପିସ୍ ଥିଲା, ତ ତାକୁ ସବୁ ମୁଁ ଏଠି କଡ଼କାରେ ପକାଇ ନେଲି। ତ ପକାଇ ନେଲି, ଯେହେତୁ ବହୁତ ସାରା ମାଛ ଏଇ କଡ଼କାରେ ହିଁ ଧରିବନି, କଡ଼କାଟା ଫୁଲ୍ ହିସାବରେ ହେଇଯାଇଥିଲା। ତ ଏପଟେ ଆମର ମାଛ ବିହନଲେ କ'ଣ ଚାଲିଛି ଦେଖନ୍ତୁ। ମାଛ ବିହନଲେ ସବୁତକ ମସଲା ଫସଲା ପକେଇକି ତ ଏଠି ମାଛ ବିହନକୁ ଆମର ଛଣା ଚଲେଇଛନ୍ତି। ତ ଛାଣୁ ଛାଣୁ ମଧ୍ୟ ସେଇଠି ମଧ୍ୟ ଖାଇ ଦେଇଛନ୍ତି। ଏପଟେ ମାଛ ତରକାରୀ ପ୍ରସ୍ତୁତ ହଉଛି, ସେପଟେ ଛଣା ସରୁ ସରୁ ଖିଆ ହେଇଛି। ତ ମୁଁ ମାଛ ଯେଉଁ ତରକାରୀ ଥିଲା, ତ ତାକୁ ମୁଁ ଡିସ୍ରେ ପକେଇଲି। ଡିସ୍ରେ ପକେଇ ମାଛ ମୁଣ୍ଡ ପକେଇଲି। ଆଉ ଏପଟେ ଦେଖନ୍ତୁ, ମାଛ ବିହନ ପ୍ଲେଟ୍ରେ କେବଳ ଏତିକି ହିଁ ଅଛି। ତ ଏଇଠି ଆମର ମାଛ ତରକାରୀ ରୋଷେଇ ସରିଗଲା। ତ ଏଇଠି ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ପ୍ଲେଟ୍ରେ। ଆଉ ଆପଣମାନେ କଲର୍ ହିଁ ଜାଣିପାରୁଥିବେ ତରକାରୀଟା ମସ୍ତ ଥିବ। ଆଉ ଏଇଠି ଆମେ ସମସ୍ତେ ବସିଗଲୁ ଖାଇବାକୁ। ଆଉ ଏପଟରେ ଆମର ପିଣ୍ଟୁ ଭାଇ ଆମର ବଢ଼ାବଢ଼ି କରୁଛନ୍ତି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ।